ପୁଣି ଡରାଇଲାଣି କରୋନା। କୋଭିଡର ସ୍ୱତନ୍ତ୍ର ଭାରିଆଣ୍ଟ JN.1କୁ ନେଇ ଚିନ୍ତା ପ୍ରକଟ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଥମେ କେରଳ ଏବଂ ପରେ ପରେ ଅନ୍ୟ ରାଜ୍ୟ, ଏମିତିକି ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହେଲେଣି। ଗତ କିଛିଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର କଲାଣି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଶୀତଦିନେ ବଢ଼ୁଛି କରୋନା ସଂକ୍ରମଣ? ଥଣ୍ଡା ସହିତ କରୋନା ଭାଇରସର କ'ଣ ରହିଛି ସମ୍ପର୍କ? ଶୀତଦିନ ଆସିଲେ କରୋନା ପୁଣି କାହିଁକି କାୟା ମେଲାଉଛି? ସରକାର ସମସ୍ତଙ୍କୁ ସତର୍କ ରହିବା ପାଇଁ କହୁଛନ୍ତି ଆଉ ମାସ୍କ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ଆଉ ଏପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କରୋନା ଭାଇରସ ସବୁବେଳେ ରହିଛି, ହେଲେ ଶୀତଦିନ ଆସିଲେ ଏହା ଅଧିକ ଆକ୍ଟିଭ ହେଉଛି। କୋଭିଡ ଭାଇରସ ଅଧିକ ସକ୍ରିୟ ହେବା ପଛରେ ଥଣ୍ଡା ଜଳବାୟୁ ସହାୟ ହେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଶୀତଦିନେ ଶ୍ୱାସକ୍ରିୟା ସଂକ୍ରମଣ ଅଧିକ ହୋଇଥାଏ। କୌଣସି ମଣିଷ ଇନଫ୍ଲୁଏଞ୍ଜା କିମ୍ବା ଫ୍ଲୁରେ ସଂକ୍ରମିତ ହେଲେ କାଶ, ଥଣ୍ଡା ଏବଂ ଜ୍ୱର ଭଳି ସମସ୍ୟା ଦେଖାଦିଏ। ତେବେ ବର୍ତ୍ତମାନର ସ୍ଥିତି ଏବଂ ଥଣ୍ଡା ଦିନେ ବାସ୍ତବରେ କାହିଁକି କୋଭିଡ ବ୍ୟାପେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡାକ୍ତର ରିତେଶ ଅଗ୍ରୱାଲ ଆମ ସହିତ ରହୁଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତି ଶୀତ ଦିନେ କିଛି ନା କିଛି ଚିନ୍ତା ଆସେ, ପୁଣି ଥରେ କୋଭିଡ ଲେଉଟୁଛି। ଶୀତ ଦିନ କାହିଁକି ବା କୋଭିଡ ସଂକ୍ରମଣ ଶୀତ ଦିନରେ କାହିଁକି ବଢ଼େ, ତାର କାରଣ ସବୁ କ'ଣ ହୋଇଥାଇପାରେ ଏବଂ ଆଜିକାର ସ୍ଥିତିକୁ ଆପଣ କ'ଣ କେମିତି ଦେଖୁଛନ୍ତି? କେଉଁ ଦିଗକୁ ବା କେଉଁ ଗତିରେ ଆମେ ଯାଉଛେ, କେଉଁ ଆଡ଼େ?
ଯଦି ଆମେ ଏବେ ଦେଖିବା, କରୋନା ଗୋଟେ ଭାଇରାଲ ଇନଫେକ୍ସନ, ଯୋଉଟା କି ନର୍ମାଲି ବି ଇନଫ୍ଲୁଏଞ୍ଜା ଇନଫେକ୍ସନ ହଉ କି ନର୍ମାଲ ଥଣ୍ଡା କାଶ ଭାଇରସ ହଉ, ଏଇଟା ଶୀତ ଦିନରେ ଟିକେ ବଢି ଯାଇଥାଏ। ଶୀତ ଦିନରେ ଆମର ଇମ୍ୟୁନ ଶକ୍ତି ଟିକେ କମ୍ ଥାଏ ଏବଂ ଭାଇରସର ମୋର୍ଟାଲିଟି, ଯୋଉଟା କି ତାଙ୍କର ମରଣ କ୍ଷମତା ଥାଏ, ସେଟା କମି ଯାଇଥାଏ, ଯାହାଫଳରେ କି ଏମାନେ ପ୍ରୋଗ୍ରେସ ଟିକେ ବେଶୀ କରିଥାନ୍ତି। ଏବେ ଦେଖିବା ଯେ ଆମର ଯୋଉ JN.1 ଆସିଛି, ସେଟା ଗୋଟେ ସବ୍ ଭେରିଏଣ୍ଟ। ଆଗ ଓମିକ୍ରନର ଗୋଟେ ଭେରିଏଣ୍ଟ ଆସିଲା BA.2.86, ତାର ଗୋଟେ ଭେରିଏଣ୍ଟ ହେଉଛି JN.1। Last କିଛି ଦେଖାଯାଇଛି ଯେ ପୁରା ବିଶ୍ୱରେ ଏଇ ଭେରିଏଣ୍ଟର କେସେସ୍ ଟିକେ ବଢିବାରେ ଲାଗିଛି ଏବଂ ଭାରତରେ ବି ଯେମିତି ଆପଣ କହିଲେ, ଲାଷ୍ଟ ୱିକ୍ରେ ଆମର 500ରୁ 1000 କେସ୍ ଖଣ୍ଡେ ଡିଟେକ୍ଟ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ୟାର ଏତେ ଡରିବାର ନାହିଁ, ବଟ୍ ନିହାତି ଆମେ ଆଗରୁ ଏକ୍ସପିରିଏନ୍ସ କରିଛେ, ଯେଉଁମାନେ କୋମର୍ବିଡ କଣ୍ଡିସନ ଅଛନ୍ତି, ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି କି କୌଣସି ରୋଗ ପାଇଁ ମେଡିସିନ ଖାଉଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ଯଦି କିଛି ଶ୍ୱାସ ରୋଗର ସିମ୍ପଟମ୍ସ ଆସୁଛି କି ଚେଷ୍ଟ ପେନ୍ ଆସୁଛି, ସେମାନେ ଡକ୍ଟରଙ୍କ ପରାମର୍ଶ ନେବା କଥା। ଏବେ କିଛି ଦିନ ଭିତରେ ଦେଖାଯାଇଛି ଯେ ଲିମିଟେଡ ହୋମ ରେମେଡିଜରେ ବି କାଶ, କଫ, ଥଣ୍ଡା କିମ୍ବା ଯେଉଁମାନଙ୍କର କୋଭିଡ JN.1 ବାହାରିଛି, ସେଟା ଠିକ ହେଇଯାଉଛି।
ସାର୍, ଯେମିତି ଆପଣ କହୁଛନ୍ତି କି ଶୀତ ଦିନେ ଗୋଟେ ଥଣ୍ଡା ସମସ୍ୟା ବା କୋଲ୍ଡ, ଏ ଗୋଟେ ସାଧାରଣ କଥା, କିନ୍ତୁ ଜଣେ ବ୍ୟକ୍ତି କେତେବେଳେ ସନ୍ଦେହ କରିବେ ବା ଭାବିବେ କି ସେ JN.1ର ସଂକ୍ରମଣ ହୋଇଛନ୍ତି? କ'ଣ ସବୁ ଲକ୍ଷଣ ତାଙ୍କ ପାଖରେ ପ୍ରକାଶ ପାଇପାରେ?
ନର୍ମାଲ ଲକ୍ଷଣ ଥଣ୍ଡା କାଶର ହିଁ ଲକ୍ଷଣ ଆସିବ। ଏମିତି କିଛି ସ୍ପେସିଫିକ ସିମ୍ପଟମ୍ସ JN.1ର ଆସିବନି। ନର୍ମାଲି ଯଦି ଯେକୌଣସି ବ୍ୟକ୍ତି, ଆମେ ଆଗରୁ ଏକ୍ସପ୍ରେସ କରୁଛେ, ଥଣ୍ଡା, କାଶ, କଫ ସହିତ ଅକ୍ସିଜେନ ସେଚୁରେସନ ଯଦି ଫଲ୍ କରୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଚେଷ୍ଟ ପେନ୍ ହେଉଛି କିମ୍ବା ଲମ୍ବା ଦିନ ଧରି ଯଦି ଥଣ୍ଡା, କାଶ, କଫ ଲାଗି ରହୁଛି, ତାହେଲେ ଆମେ ଏହାକୁ ୟା ଗୋଟେ JN.1 ସବ୍ ଭେରିଏଣ୍ଟର ଗୋଟେ ଡିଫରେନ୍ସିଆଲ ଡାୟଗ୍ନୋସିସରେ ରଖି ଆମେ ତାକୁ ଟେଷ୍ଟ କରିପାରିବା।
ଆଜ୍ଞା, ଅର୍ଥାତ୍ 6-7 ଦିନ ବା ଗୋଟିଏ ସପ୍ତାହ ଧରି ଯଦି ଏଭଳି କିଏ ଅନୁଭବ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେ ପରାମର୍ଶ ନେବା କଥା। ଏଇ 7 ଦିନ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ବା ଜଣଙ୍କ ପାଖରେ ସଂକ୍ରମଣ ଅଛି ବା ସଂକ୍ରମିତ ସେ ହୋଇଛନ୍ତି, ସେ ଜାଣିଲା ବେଳକୁ ମଧ୍ୟ ସମୟ ଲାଗିଯିବ।
ଆଜ୍ଞା, ତ ନର୍ମାଲି ଆମେ ଯେହେତୁ ଆମର ଏକ୍ସପିରିଏନ୍ସରୁ ଜାଣିଛେ ଯେ ଏଇ JN.1 last ମାସେ ଭିତରେ ଇଏ ଏତେ ମାରାତ୍ମକ ହିସାବରେ ଆମକୁ ଏଫେକ୍ଟ କରୁନି। ଯେତେ ଲୋକଙ୍କୁ ବି ଏଫେକ୍ଟ କରିଛି, ହସ୍ପିଟାଲାଇଜେସନ ରେଟ୍ ତାଙ୍କର ବହୁତ କମ୍ ଏବଂ ନର୍ମାଲ ଘରୋଇ ଚିକିତ୍ସାରେ ୟାର ଇମ୍ପ୍ରୁଭମେଣ୍ଟ ହେଇଯାଉଛି। ବଟ୍ ମୁଁ ଏହା କହିବାକୁ ଚାହିଁବି ସାଧାରଣ ଲୋକଙ୍କୁ ଯେ ୟାର ପ୍ରିଭେନ୍ସନ୍ ଆମେ ଯାହା ଶିଖିଛେ ଲାଷ୍ଟ 3 ବର୍ଷରେ, ଆମେ ତାକୁ ନିହାତି ମାନିବା। ଯଦି ଆମର ଚେଷ୍ଟ ପେନ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି କି ମୋର ଯଦି କୌଣସି କୋମର୍ବିଡ କଣ୍ଡିସନ ଥାଇକି, ଯେମିତି ଡାଇବେଟିସ୍ କି BP କି କିଡନୀ ପ୍ରୋବ୍ଲେମ ଥାଇକି ଯଦି ମୋତେ କାଶ, କଫ, ଥଣ୍ଡା ହେଉଛି, ନିହାତି ସାଙ୍ଗେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା କଥା।
ସାର୍, ଆମେ ଦେଖୁଥିଲେ ଅତୀତରେ ଆଇସୋଲେସନ ବା ସଙ୍ଗରୋଧ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ସେଭଳି କିଛି ଆମେ SOP ପାଳନ କରିବା ଆବଶ୍ୟକତା ରହୁଛି, ଯାହା ମନରେ ସନ୍ଦେହ ଆସୁଛି ବା ଲାଗୁଛି କି କାଳେ ମୁଁ JN.1 ଭାରିଆଣ୍ଟର ଶିକାର ହୋଇଥାଇପାରେ?
ହଁ, ତ ଆଗରେ ଯେଉଁ ଆମେ ନିହାତି ଆମର ପୂର୍ବ ଏକ୍ସପିରିଏନ୍ସରୁ ଆମେ ଏସବୁ ଜିନିଷକୁ ମାନିବା କଥା। ତ ଆମେ ସରକାରଙ୍କ ଅପେକ୍ଷା ନ କରି ଆମେ ନିଜ ଲେଭେଲରେ ନିଜେ ଆମେ ଥଣ୍ଡା କାଶ କଫ ଯଦି ହେଇଛି ନିଜକୁ ଆଇସୋଲେଟ୍ କରିବା, ଫେସ୍ ମାସ୍କ ପିନ୍ଧିବା, ଘରେ ଆମର ପ୍ରପର ସାନିଟାଇଜେସନକୁ ୟୁଜ୍ କରିବା ଏବଂ ନର୍ମାଲ ଥଣ୍ଡା କାଶରେ ଡକ୍ଟରଙ୍କ ପରାମର୍ଶରେ ଯେଉଁ ମେଡ଼ିସିନ୍ସ ଗୁଡ଼ାକ ଅଛି ତାକୁ ବ୍ୟବହାର କରିବା। ଯଦି 6 5 ଦିନରୁ 7 ଦିନରୁ ବେଶୀ ରହୁଛି, ନିହାତି ଆମେ ଟେଷ୍ଟ କରିକି କେଉଁ ପ୍ରକାର ଇନଫେକ୍ସନ୍ ଆମକୁ ହେଇଛି ଜାଣିକି ତାର ସଠିକ୍ ଚିକିତ୍ସା କରିବା କଥା।
ଆମେ ଦେଖିଲେ ପ୍ରଥମେ ତ କେରଳ ହଟସ୍ପଟ୍ ହେଲା ଏବଂ କେରଳ ପରେ ପରେ ବିଭିନ୍ନ ରାଜ୍ୟକୁ ବ୍ୟାପିଲା। ଏମିତିକି ଆମ ରାଜ୍ୟରେ ମଧ୍ୟ JN.1 ଭୂତାଣୁ ବା ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବା ହୁଏତ ଏହି ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ତେଣୁ ବର୍ତ୍ତମାନ ସମୟରେ ଆବଶ୍ୟକତା ଆପଣ କ'ଣ ଦେଖୁଛନ୍ତି? କୌଣସି ବା ଛୋଟ ମୋଟ କିଛି ପଦକ୍ଷେପ, କିଛି କଟକଣା ଏସବୁ ଲଗାଇବା ଜରୁରୀ କି?
ନିହାତି ମାସ୍କ ପିନ୍ଧିବା, ସାନିଟାଇଜେସନରେ ରହିବା, ଆଇସୋଲେସନରେ ନିଜକୁ କିଛି ଦିନ ରଖିବା ଏବଂ ନିଜର ଯେଉଁ ଆମେ ସୋସିଆଲ ଡିଷ୍ଟାନ୍ସଟାକୁ ଯେଉଁ ମେଣ୍ଟେନ୍ କରୁଥିଲେ, ଆମେ ଯଦି ସେତିକି କରିବା ଏବଂ ଯଦି ଆମର ବଡ଼ ବଡ଼ ଗ୍ୟାଦରିଂ ଯେଉଁଟାକି ଯେଉଁଥିରେ କି 300ରୁ 400 ଲୋକଙ୍କର ଗ୍ୟାଦରିଂ ଗୁଡ଼ାକୁ ଯଦି ଆମେ ଆଭଏଡ଼ କରିବା, ନିହାତି ଆମେ ୟାର ସଂକ୍ରମଣକୁ କିଛି ମାତ୍ରାରେ ରୋକିପାରିବା।
କିନ୍ତୁ ସାର୍, ଏଇଟା ଅସମ୍ଭବ ମନେ ହେଉଛି, କାରଣ ଆମେ ଆଜି ମଧ୍ୟ ଦେଖିଲେ ଏକ୍ସମାସ ପାଇଁ ପୁରା ଦିନ ତମାମ କିଭଳି ଭିଡ଼ ରହିଥିଲା।
ଭଗବାନଙ୍କ କୃପାରୁ ଏଇ ଯୋଉ ଭେରିଏଣ୍ଟଟା ଅଛି।
ତା ସହିତ ନୂଆବର୍ଷ ଆସୁଛି, ଏଇ ସେଲିବ୍ରେସନ ତ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ ଆପଣ ଯେମିତି କହୁଛନ୍ତି 200 300 ଲୋକ ବା କମ୍ ଲୋକରେ ଆମେ କେମିତି ସେଲିବ୍ରେସନ କରିବା, ତାହା ସମ୍ଭବ ମନେ ହେଉନି। ଯଦି ଆମେ ତାହା ନ କରେ, ତାହେଲେ ଆମ ପାଇଁ କ'ଣ ବିପଦ ଆସୁଛି ବା କ'ଣ ଆମେ ମନେ କରିବା?
ଏଇ ବିପଦ ଆମେ ସବୁବେଳେ ଫେସ୍ କରିସାରିଛେ ଓମିକ୍ରନ୍ ଟାଇମ୍ରେ କିମ୍ବା ଡେଲ୍ଟା ଭାଇରସ୍ ଟାଇମ୍ରେ। ଯଦି JN.1ଟା ତାର ଭୟଙ୍କର ରୂପ ବହୁତ ଲୋକଙ୍କୁ ହେଉଛି ଏବଂ ଇମ୍ୟୁନିଟି କମ୍ ଥିବ, ତାହେଲେ ତାର କି ପ୍ରକାର ଭୟାବହତା ଆମେ ଫେସ୍ କରିବା ସେଟା ତ ଫ୍ୟୁଚର ହିଁ କହିବ। କିନ୍ତୁ ଆମ ଏକ୍ସପିରିଏନ୍ସରୁ ଏସବୁ ଜିନିଷକୁ ଯଦି ଆମେ ନ ମାନିବା, ହୁଏତ ଆମେ ଆଉ ଗୋଟେ କୋଭିଡ ୱେଭକୁ ଡାକୁଛେ।
ବିଲକୁଲ, ଏବଂ ଅତୀତର ସେ ତିକ୍ତ ଅନୁଭୂତି ଏବେ ମଧ୍ୟ ସମସ୍ତଙ୍କ ମନରେ ରହିଛି, କିଭଳି ଭାବରେ କୋଭିଡ ଆସିଲା, ସବୁକିଛି ଲକଡାଉନ ବା ସଟଡାଉନ ହୋଇଗଲା ଏବଂ ଆମେ କେମିତି ସ୍ଥିତିର ସାମ୍ନା କରିଥିଲେ। ତେଣୁ ସେ ସ୍ଥିତି ପୁଣି ଥରେ ନ ଆସୁ, ଏକଥା ଆମେ ସମସ୍ତେ ଚାହୁଁଛେ ଏବଂ ଏଥିପାଇଁ ଏକମାତ୍ର ଉପାୟ SOP ପାଳନ କରିବା, ସତର୍କ ରହିବା ଏବଂ ସଚେତନ ରହିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରିତେଶ ଅଗ୍ରୱାଲ ଆପଣଙ୍କ ପ୍ରତିକ୍ରିୟା ପାଇଁ।